ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ମୋର ନୂଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସ୍ୱର୍ଣ୍ଣରେ। ତ ତରକାରୀ କ'ଣ ହେଉଛି ଆପଣମାନେ ଗେସ୍ କରିଥିବେ। ତ ତରକାରୀର ପ୍ରିପାରେସନ୍ ମୁଁ 11ଟା ବେଳୁ ଷ୍ଟାର୍ଟ କରିଦେଇଛି। ଆଉ ଏବେ ଡାଲି ବସେଇଛି ପଛପଟେ, ଡାଲି ଆଉ ଝିଅର ସିଝା ବି ରେଡ଼ି କରୁଛି। ତା ଭିତରେ କଡ଼େଇରେ ତେଲ ଗରମ କରିବାକୁ ଛାଡ଼ି ଦେଇଛି। ତ ଚାଲନ୍ତୁ ଯିବା, ସବୁକିଛି ସରିଲା ପରେ ଆପଣମାନଙ୍କ ସହିତ ମୋର ଟିକେ କଥା ଅଛି। ଟିକେ କଥା ହେଇସାରିଲା ପରେ ମୁଁ ଭିଡ଼ିଓକୁ ଏଣ୍ଡ କରିବି। ଯେଉଁମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଡେରି ନ କରିକି ବନେଇବା ତରକାରୀ।
ତ ଏଇଠି ମୁଁ ନେଇଯାଇଛି 2 କପ୍ ପାଖାପାଖି ବେସନ, ଆଉ ତାକୁ ଜନ୍ତିବା ପାଇଁ ମୁଁ ଏଇଠି କଡ଼େଇ ବସେଇଛି। ଏଇଠି ମସଲା, ଅଦା, ରସୁଣ, ପିଆଜ, ବାସ୍ ଏତିକିର ପେଷ୍ଟ ବନେଇଛି। ଏବେ ମୁଁ ସେଇ ଯେଉଁ ଆଣ ରଖିଥିଲି, ବେସନର ଆଣ, ତା ଦେହରେ ମୁଁ ସବୁ ମସଲା, 1 ଚାମଚ ବଟା ମସଲା ଆଉ ହଳଦୀ ଗୁଣ୍ଡ, ଲୁଣ ପକାଇକି ତାକୁ ଭଲସେ ମୁଁ ଗୋଳେଇ ନେଇଛି। ତ ତାପରେ ମୁଁ ଏବେ କଡ଼େଇରେ ଟିକେ ତେଲ ଦେଇକି ଗୋଟେ ପ୍ଲେଟ୍ରେ ମୁଁ ତେଲକୁ ଭଲସେ ଲଗେଇ ଦେଉଛି, କାହିଁକିନା ବେସନଟା ମୁଁ ଜନ୍ତି ସାରିଲା ପରେ ଏଇ ପ୍ଲେଟ୍ରେ ରଖିବି। ତ କଡ଼େଇରେ ଦେଖନ୍ତୁ, ମୁଁ ବହୁତ କମ୍ ଆମାଉଣ୍ଟର ତେଲ ନେଇଛି। ବେସନକୁ, ଗୋଳା ବେସନକୁ ଏମିତି ପକାଇ ଦେଇକି ମୁଁ ତାପରେ ଏମିତି ଜନ୍ତିବା ଷ୍ଟାର୍ଟ କରିଦେଉଛି। ତ ଷ୍ଟାର୍ଟ କରିସାରିଲା ପରେ ତ ଏଇଠି ମୋର ହେଇଯିବ ଆଉ ଅଳ୍ପ ସମୟ ପରେ ବେସନ ଜନ୍ତିବା। ତ ବେସନ ମୁଁ ଜନ୍ତି ଦେଲି। ଏବେ ମୁଁ ତାକୁ ହାତରେ ପାପୁଲିରେ ଭଲସେ ଥାପି ଦେଉଛି, ମାନେ ତାକୁ ଟିକେ ସେଇଟା ବହୁତ ହେଭି ଆମାଉଣ୍ଟର ଥିଲା, ତ ମୁଁ ତାକୁ କାଟିବି ନା, ତ ସେଥିପାଇଁକି ମୁଁ ତାକୁ ଅଲଗା ସେଇ ପ୍ଲେଟ୍ରେ, ଅଏଲ୍ ଲାଗିଥିବା ପ୍ଲେଟ୍ରେ ମୁଁ ତାକୁ ହାତରେ ଚାପି ଚାପିକି ତାକୁ ସମାନ କରିଦେଉଛି, ତ ତାକି ମୋତେ କାଟିବା ପାଇଁ ଟିକେ ଇଜି ହେବ। ଆଉ ଏଇଠି ମୁଁ ଆଳୁକୁ ଛାଣୁଛି ତେଲରେ। ତ ତାପରେ ଏଇଠି ବେସନ ବି ଶୁଖିଗଲାଣି, ତାକୁ ବି ମୁଁ ଆଉ ଗୋଟେ କଡ଼େଇରେ ଛାଣିବି। ତ ଏଇଠି ମୁଁ ଏବେ ଯାଉଛି ଏପଟ କଡ଼େଇରେ କଟା ପିଆଜ ମସଲା କଷିବି। ତ ସେଥିପାଇଁ ମୁଁ ଆଗ ନେଇଛି ଗୋଟେ କଟା ପିଆଜ, ତେଲ, ଆଉ ତେଲରେ ମୁଁ ଟିକେ ଚିନି ଆଉ ତେଜପତ୍ର ଗୋଟେ ପକାଇ ଦେଇଥିଲି। ତାପରେ ମୁଁ ପିଆଜ ଗୁଡ଼ାକ ପକାଇ ଦେଉଛି। ପିଆଜ ଗୁଡ଼ାକ ଟିକେ ଭାଜି ହେଇଗଲା ପରେ ମୁଁ ସେଇଥିରେ ଆଡ଼୍ କରିଦେବି ଟମାଟୋକୁ। ତ ଟମାଟୋ ମୁଁ ସେଇଠି ଛୋଟ ଛୋଟ 3ଟା ଟମାଟୋ ନେଇଥିଲି, ତ ଟମାଟୋ ଗୁଡ଼ାକ ସବୁ ଆଡ଼୍ କରିଦେଲି। ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକାଇ ଦେଇଛି। ଲୁଣ ପକାଇଦେଲି ଟମାଟୋ ଟିକେ ସଫ୍ଟ ହେବା ପାଇଁ। ତାପରେ ମୁଁ ଏବେ ଏଇଠି ସବୁଯାକ ମସଲା ଯାହା ଅଦା, ରସୁଣ, ପିଆଜର ପେଷ୍ଟ ବନେଇକି ରଖିଥିଲି, ସେ ସବୁକୁ ମୁଁ ଏବେ ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ତାକୁ ଭଲସେ ଗୋଳେଇ ନେଲି। ତ ଏଇଠି ମୋର ବେସନ ଛଣା ଚାଲିଛି, ମସଲା କଷା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲା କଷା ରେଡ଼ିକୁ ଏପଟେ ବେସନ ଛଣା। ତ ଏଇଠି ଆଳୁ ବି ପକାଇଦେଲି ମସଲାରେ। ଆଳୁ ପକାଇକି ଟିକେ କଷିଦେବି। ମିଡ଼ିୟମ୍ ଫ୍ଲେମ୍ରେ କରୁଛି।
ତରକାରୀ ବସିଛି, ଭାତ ପାଣି ବି ବସେଇଛି।
ତାପରେ ମୁଁ ଏଥିରେ ଆଡ଼୍ କରିଦେବି ଯେତିକି ଦରକାର ସେତିକି ପାଣି।
ତ ମୋର ଆପଣମାନଙ୍କ ସହିତ ଗୋଟେ ଟପିକ୍ ଉପରେ କାଲି ଡିସ୍କସନ୍ ଅଛି।
ବେସନ ସବୁବେଳେ ଟିକେ ପାଣି ଟାଣି ନିଏ।
କାଲି ଗୋଟେ ଭିଡ଼ିଓ ଆସିବ। ତ ସେଇଟା ଆମ ଫିମେଲ୍ ମାନଙ୍କର ଗୋଟେ ପ୍ରୋବ୍ଲେମ୍ ହୁଏ ଆଫ୍ଟର ଡେଲିଭରି। ତ ଡେଲିଭରି ପରେ ସେ କ'ଣ ପ୍ରୋବ୍ଲେମଟା ହୁଏ, ଯେଉଁଟାକି ଆମେ ଜାଣିପାରୁନୁ। ଓଡ଼ିଶାରେ ତ କହିବାକୁ ଗଲେ 50% ଲୋକ ଏ ବିଷୟରେ ଆୱେର୍ ନଥିବେ, ମୁଁ 100% ସିଓର। ତ ଆମେ କାଲି ଡିସ୍କସନ୍ କରିବା ପୋଷ୍ଟପାର୍ଟମ୍ ଡିପ୍ରେସନ୍ ଉପରେ, ଯେଉଁଟାକି ଲେଡ଼ିଜ୍ମାନଙ୍କର ଡେଲିଭରି ପରେ ସେଇଟା ଷ୍ଟାର୍ଟ ହେଇଯାଏ। ତ ସେଇଟା କେତେ ଦିନ ରୁହେ, ସେଇଟା ହେଲେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, ସେଇଟା ମାନେ ଯେତେ ଜଣ ବି ଆମର ଡେଲିଭରି କରୁଛନ୍ତି ସମସ୍ତଙ୍କ ସହିତ ସେଇଟା ହୁଏ, ଏଇଟା 100% ହୁଏ। ତ ମୋ ସହିତ କାଲି ଭିଡ଼ିଓରେ କଥା ହୁଅନ୍ତୁ ଆଉ ସେ ବିଷୟରେ ମୁଁ ଡିସ୍କସନ୍ କରିବି, ସେଇଟା କାହିଁକି ହୁଏ, କ'ଣ ପାଇଁ ହୁଏ। କାହିଁକିନା ମୋର ଗୋଟେ ସାଙ୍ଗ, ସେ ପୁରା ପଳେଇଛି ଡିପ୍ରେସନ୍ରେ। ସୋ ଏଇଟା କିଛି ଗୋଟେ ମାନେ ବଡ଼ କଥା ନୁହେଁ। କ'ଣ କ'ଣ ସେଇ ଟାଇମ୍ରେ ହୁଏ, ଆପଣମାନେ ଯଦି ମୋ ସହିତ କଥା ହେବେ ସେ ବିଷୟରେ, ଆପଣମାନେ ବି ନିଶ୍ଚିନ୍ତ ଜାଣିପାରିବେ ଯେ ହଁ, ମୋ ସହିତ ବି ଏଇଟା ହେଇଥିଲା କି ମୋ ସହିତ ଏଇଟା ହେଉଛି, ଏମିତି କିଛି ଆପଣମାନେ ବି ଜାଣିପାରିବେ। ସୋ ଏ ବିଷୟରେ ଆମେ କାଲି ଡିସ୍କସନ୍ କରିବା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ଜାଣିବା ପାଇଁ ଇଚ୍ଛା, ତ ସେମାନେ କାଲି ମୋର ଭିଡ଼ିଓ ଏଇ ଉପରେ ଆସିବ, ସୋ ପ୍ଲିଜ୍ ସେଇଟା ଚେକ୍ କରିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ସୋ ମୁଁ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ସେଇଟା ଆମେ କାଲି କଥା ହେବା ସେ ବିଷୟରେ, ନୋ ଡିସ୍କସନ୍। ଖାଲି ତରକାରୀଟା ଫୁଟୁଛି, ହେଇଗଲେ ମୁଁ ବେସନଟା ଛାଣିକି ରଖିଛି, ପକାଇଦେବି ବାସ୍, ତାପରେ ତରକାରୀ ହେଇଯିବ। ଡାଲି ବି ବଘାରିବାର ଅଛି, ବଡ଼ି ଭାଜି ଦେଇଛି ଆଉ ଭାତ ବସିଛି। ବାସ୍, ଏତିକି ହେଉଛି ଆଜିର ରେସିପି।
ସୋ ମୁଁ ତରକାରୀ ଦେଖାଇ ସାରିଲା ପରେ ଭିଡ଼ିଓଟିକୁ ଏଣ୍ଡ କରିବି। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଏଇଠି ମୋର ପାଣି ଫୁଟୁଛି, ତରକାରୀ ପୁରା ଫୁଟିଗଲାଣି।